ବାଲେଶ୍ୱର ଜିଲ୍ଲାରେ ବନ୍ୟା ବିପତ୍ତିର ସମ୍ମୁଖୀନ ହୋଇଥିବା ପ୍ରଭାବିତ ପରିବାରକୁ ସହାୟତାର ହାତ ବଢ଼ାଇଛି ସାମାଜିକ ସଂଗଠନ ଆଲଶୋରେ ଫାଉଣ୍ଡେସନ। ବନ୍ୟାଜଳ ଘେରରେ ରହି ଦୁର୍ଦ୍ଦଶା ଭୋଗୁଥିବା ଲୋକଙ୍କ ନିକଟରେ ପହଞ୍ଚି ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ମହତ୍ ସେବା କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଏମ୍ଡି ଜ୍ଞାନରଞ୍ଜନ ଦାସ, ନିର୍ଦ୍ଦେଶକ ଦେବାଶିଷ ଦାସ ଏବଂ କମ୍ପାନୀ ସମ୍ପାଦକ ତଥା ସିଏସ୍ଆର୍ ମୁଖ୍ୟ ନିରାକାର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ପଞ୍ଚାୟତ ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେବା, ଆଲଶୋର ଫାଉଣ୍ଡେସନ କମ୍ପାନୀ ତରଫରୁ ଯେଉଁମାନେ ଆସୁଛନ୍ତି। ଯାହା ଏ ବିପଦ ସମୟରେ ସେମାନେ ଯେ ହାତ ବଢ଼େଇଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଏମିତି ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଆପାତ ପୂର୍ଣ୍ଣ ମାତ୍ରା ନହେଲେ ମଧ୍ୟ କିଛି କିଛି ଲୋକଙ୍କର ଦୁଃଖ କଷ୍ଟ ଟିକେ ଲାଘବ ହେବ, ଏତିକି କହି।
ଏହା ସହ ପ୍ରମୋଦ କୁମାର ମାନସିଂ, କମଳଲୋଚନ ପାତ୍ର, ପ୍ରବୀର ଦାସ ଓ ଗୋବିନ୍ଦ ଭୂୟାଁ ଉପସ୍ଥିତ ରହି ଏହି ବୃହତ୍ କାର୍ଯ୍ୟରେ ସହାୟତା କରିଥିଲେ।
ଦେଖନ୍ତୁ, ଆମେ ଯେତିକି ସକ୍ଷମ ହେଇପାରିବ ଆଲଶୋର ଫାଉଣ୍ଡେସନ ତରଫରୁ ଆମେ ତ ଲୋକଙ୍କୁ ସାହାଯ୍ୟ କରୁଛୁ। ସେମିତି ଆମେ ଚେଷ୍ଟା କରୁଛୁ, ଆଗକୁ ଏଇଭଳିଆ ଯଦି ପୋଜିସନ୍ ହୁଏ ଆମେ ବି ସାହାଯ୍ୟ କରିବୁ କମ୍ପାନୀ।
ତେବେ ସଙ୍କଟ ସମୟରେ ଆଲଶୋର ଫାଉଣ୍ଡେସନର ଏଭଳି ମାନବୀୟ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।